ଯୁବବର୍ଗଙ୍କ ପାଇଁ କିଛି ବଡ଼ ଘୋଷଣା କରିପାରନ୍ତି ମୁଖ୍ୟମନ୍ତ୍ରୀ। ସ୍ୱାଧୀନତା ଦିବସ ଅବସରରେ ମୁଖ୍ୟମନ୍ତ୍ରୀଙ୍କର ଆସିପାରେ କିଛି ବଡ଼ ଘୋଷଣା। ଦର୍ଶକ ବନ୍ଧୁ, ବର୍ତ୍ତମାନ ଯୁବପିଢ଼ିଙ୍କୁ ନେଇ ଅନେକ ଚର୍ଚ୍ଚା ଚାଲିଛି, ଜେଏନ୍ଜିକୁ ନେଇ ଅନେକ ଚର୍ଚ୍ଚା ଚାଲିଛି। ଜେଏନ୍ଜିରେ ରାଜନୈତିକ ପ୍ରଭାବ ମଧ୍ୟ କ'ଣ, ତାକୁ ନେଇ ମଧ୍ୟ ଚର୍ଚ୍ଚା ଚାଲିଛି। ବିଶେଷ କରି ଦିଲ୍ଲୀ ଯନ୍ତର ମନ୍ତରରେ ଜେଏନ୍ଜି ଆନ୍ଦୋଳନ ଗୋଟେ ସାରା ଦେଶରେ ବଡ଼ ଚର୍ଚ୍ଚା ସୃଷ୍ଟି କରିଛି। ଆଉ ଆଗାମୀ ସମୟରେ ଏହାର ଗୋଟେ ରାଜନୈତିକ ପ୍ରଭାବକୁ ନେଇ ମଧ୍ୟ ଆଲୋଚନା ଚାଲିଛି। ଦିଲ୍ଲୀରେ ଜେଏନ୍ଜି ପ୍ରତିବାଦ କୁହାଯାଉଛି ଗୋଟେ ଜାତୀୟ ରାଜନୀତି, ରାଜ୍ୟ ରାଜନୀତି, ବିଭିନ୍ନ ରାଜ୍ୟର ରାଜନୀତିକୁ ମଧ୍ୟ ବେଶ ପ୍ରଭାବିତ କରିବାର ଆଶଙ୍କା ପ୍ରକାଶ ମଧ୍ୟ ପାଉଛି। ଗୋଟେ କଥା ଦେଖିବାକୁ ମିଳିଛି, ଜେଏନ୍ଜିଙ୍କର ପ୍ରତିବାଦକୁ ନେଇ ବର୍ତ୍ତମାନ ସବୁଠି ଚର୍ଚ୍ଚା ଯେ ଆଗାମୀ ସମୟରେ ଜେଏନ୍ଜି ଜାତୀୟ ରାଜନୀତିକୁ, ବିଭିନ୍ନ ରାଜ୍ୟ ରାଜନୀତିକୁ ପ୍ରଭାବିତ କରିବେ କି, ଆଗାମୀ ସମୟରେ ଯେଉଁ ନିର୍ବାଚନ ରହିଛି, ବିଭିନ୍ନ ରାଜ୍ୟର ନିର୍ବାଚନ, ତାକୁ ପ୍ରଭାବିତ କରିବେ କି, ଗୋଟେ ମୋମେଣ୍ଟ ଆରମ୍ଭ ହୋଇଛି ବର୍ତ୍ତମାନ ଜେଏନ୍ଜିକୁ ନେଇ। କିନ୍ତୁ ୟାର ଭିତରେ କୁହାଯାଉଛି ବିଭିନ୍ନ ରାଜନୈତିକ ଦଳଗୁଡ଼ିକ ଜେଏନ୍ଜିଙ୍କ ସହିତ ଅଛନ୍ତି ବୋଲି ବାର୍ତ୍ତା ଦେବାକୁ ଚାହୁଁଛନ୍ତି। ଜେଏନ୍ଜିଙ୍କ ସମର୍ଥନ ସାଉଁଟିବାକୁ ମଧ୍ୟ ସେମାନେ ତାଙ୍କର ପଦକ୍ଷେପ ନେଉଛନ୍ତି। ଗୋଟେ ପଟେ ଜେଏନ୍ଜିଙ୍କ ସହିତ ରହିବା ନେଇ ବାର୍ତ୍ତା ଦେବା, ଅନ୍ୟପଟେ ଜେଏନ୍ଜିଙ୍କ ସମର୍ଥନ କିଭଳି ତାଙ୍କ ସହିତ ରହିବ ସେ ନେଇ ମଧ୍ୟ ରଣକୌଶଳ ମଧ୍ୟ ଆପଣାଉଛନ୍ତି। ଆଉ ଦିଲ୍ଲୀରେ ଯନ୍ତର ମନ୍ତରରେ ଜେଏନ୍ଜିଙ୍କ ପ୍ରତିବାଦ, ଯେତେବେଳେ ନିଟ୍ ପରୀକ୍ଷା ବିଭ୍ରାଟକୁ ନେଇକି ପ୍ରତିବାଦ ସମୟରେ ବିଭିନ୍ନ ରାଜନୈତିକ ଦଳଗୁଡ଼ିକ ଆକୁ ସମର୍ଥନ ଜଣାଇଥିଲେ। ପ୍ରତିବାଦ ତଳକୁ ମଧ୍ୟ ବିଭିନ୍ନ ରାଜନେତା ମଧ୍ୟ ଆସିଥିବା ଦେଖିବାକୁ ମିଳିଥିଲା। ଆଉ ଯଦି ଓଡ଼ିଶା ପରିପ୍ରେକ୍ଷୀରେ ଦେଖାଯିବ, ବିରୋଧୀ ଦଳ ଭାବେ ବିଜୁ ଜନତା ଦଳର ସୁପ୍ରିମୋ ମଧ୍ୟ ଜେଏନ୍ଜିଙ୍କ ଆନ୍ଦୋଳନକୁ ପରୋକ୍ଷ ସମର୍ଥନ ଜଣାଇଲେ। ପ୍ରାରମ୍ଭରୁ ସୋସିଆଲ ମିଡିଆରେ ଟ୍ୱିଟ୍ କରି ମଧ୍ୟ ଜଣାଇଲେ କି ଏ ସଂକ୍ରାନ୍ତରେ କେନ୍ଦ୍ର ସରକାର ଯେଉଁମାନେ ଆନ୍ଦୋଳନକାରୀ ଛାତ୍ରଛାତ୍ରୀ ରହିଛନ୍ତି, ଯେଉଁମାନେ ପ୍ରତିବାଦ କରୁଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବାର ଆବଶ୍ୟକ ରହିଛି। ପରବର୍ତ୍ତୀ ମୁହୂର୍ତ୍ତ ସେହି ସମୟରେ ଦିଲ୍ଲୀରେ ଥିବାବେଳେ ମଧ୍ୟ ସାଂସଦମାନଙ୍କ ସହିତ ଆଲୋଚନା କଲେ, ସେମାନଙ୍କ ସମସ୍ୟା ପ୍ରସଙ୍ଗ ମଧ୍ୟ ସଂସଦରେ ରାଜ୍ୟସଭାରେ ଉଠାଇବାକୁ ମଧ୍ୟ ରାଜ୍ୟସଭା ସାଂସଦମାନଙ୍କୁ ପରାମର୍ଶ ଦେଲେ। ଆଉ ନିଜେ ମଧ୍ୟ ଦେଖିବେ ଗୋଟେ ଜାତୀୟ ପ୍ରସଙ୍ଗରେ, ଏତେ ବଡ଼ ପ୍ରସଙ୍ଗରେ ମଧ୍ୟ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କର ଇସ୍ତଫା ଦାବି କଲେ, ଯାହା ମଧ୍ୟ ପୂର୍ବରୁ ନବୀନ ପଟ୍ଟନାୟକଙ୍କ ପକ୍ଷରେ ଏଭଳି କିଛି ଦେଖିବାକୁ ମିଳୁଥିଲା। ପ୍ରଥମେ ଏଭଳି ଏକ ଆଗ୍ରେସିଭ ଷ୍ଟାଣ୍ଡ ନେଲେ, ଥରେ ନୁହଁ ଦୁଇ ଦୁଇ ଥର ମଧ୍ୟ କଥାକୁ ମଧ୍ୟ ଦୋହରାଇଲେ କି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଇସ୍ତଫା ଦେଇଦେବା ଉଚିତ। ତା ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ରାଜ୍ୟରେ ଏହାର ପ୍ରଭାବ ପଡ଼ିଲା, ତମାମ ନେତାମାନେ ମଧ୍ୟ ପ୍ରସଙ୍ଗ ଉଠାଇଲେ, ନବୀନ ପଟ୍ଟନାୟକଙ୍କୁ ସମର୍ଥନ ଜଣାଇଲେ ବିଜୁ ଜନତା ଦଳର। ବିଜୁ ଜନତା ଦଳର ଛାତ୍ର ଓ ଯୁବ ଶାଖା ମଧ୍ୟ ଏ ପ୍ରତିବାଦକୁ ଆଗକୁ ନେବାକୁ ଉଦ୍ୟମ କଲା। ଏଭଳି ଅନେକ ଘଟଣାକ୍ରମ ମଧ୍ୟ ରହିଛି। ଯେତେବେଳେ ଦିଲ୍ଲୀରୁ ଏହାର ପ୍ରଭାବ ମଧ୍ୟ ଆମେ ଯେତେବେଳେ ଓଡ଼ିଶା କଥା ଆଲୋଚନା କରୁଛେ, ଓଡ଼ିଶା ଉପରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଲା। ତା ପରଠୁ ଜେଏନ୍ଜିକୁ ନେଇ ଅନେକ ଚର୍ଚ୍ଚା କିଛି ହେଇଛି, ଅନେକ ଆଲୋଚନା ହୋଇଛି। ବିଜୁ ଜନତା ଦଳ ଜେଏନ୍ଜିଙ୍କ ସହିତ ରହିଛି ବୋଲି ଅନେକ ବାର ମଧ୍ୟ ବିଜେଡି ବାର୍ତ୍ତା ଦେବାକୁ ଚାହିଁଛି। ନିକଟରେ ବିଜେଡି ନେତ୍ରୀ ସୁଜାତା କାର୍ତ୍ତିକେୟନ ମଧ୍ୟ କହିଲେ ଯେ ଜେଏନ୍ଜି ସହିତ ବିଜୁ ଜନତା ଦଳ ରହିଛି। ଅନ୍ୟପଟେ ମୁଖ୍ୟମନ୍ତ୍ରୀ କିଛି ଦିନ ପୂର୍ବରୁ, 2-3 ଦିନ ପୂର୍ବରୁ ପ୍ରାୟ ମଧ୍ୟ କହିଲେ କି ଜେଏନ୍ଜିଙ୍କୁ କିଛି ବାହ୍ୟ ଶକ୍ତି ପ୍ରଭାବିତ କରୁଛନ୍ତି, କିନ୍ତୁ ରାଷ୍ଟ୍ର ଗଠନରେ ସେମାନଙ୍କର ବଡ଼ ଅବଦାନ ରହିଛି, ପ୍ରଧାନମନ୍ତ୍ରୀଙ୍କ ସହିତ ସେ ମଧ୍ୟ ପାଦକୁ ପାଦ ମିଳାଇ ଚାଲିବା ଉଚିତ। ଜେଏନ୍ଜିଙ୍କର ଦେଶ ଗଠନରେ ଗୋଟେ ବଡ଼ ଭୂମିକା ରହିଛି, ବିକଶିତ ଭାରତ ଗଠନରେ ମଧ୍ୟ ସେମାନଙ୍କର ଗୋଟେ ବଡ଼ ଭୂମିକା ରହିଛି। ତେଣୁ ସବୁବେଳେ ମଧ୍ୟ ସେମାନେ ପ୍ରଧାନମନ୍ତ୍ରୀଙ୍କ ସହିତ ଅଛନ୍ତି, ଏକଥା ମଧ୍ୟ ବାର୍ତ୍ତା ଦେବାକୁ ଚାହିଁଲେ ମୁଖ୍ୟମନ୍ତ୍ରୀ। ଆଉ ଜେଏନ୍ଜିଙ୍କ ଉଦ୍ଦେଶ୍ୟରେ ମଧ୍ୟ ତାଙ୍କର ଏଭଳି ଏକ ପ୍ରତିକ୍ରିୟା ମଧ୍ୟ ରଖିଲେ, ଅର୍ଥାତ୍ ଜେଏନ୍ଜିଙ୍କ ସହିତ ସରକାର ରହିଛନ୍ତି, ସରକାରଙ୍କ ସହିତ ଜେଏନ୍ଜି ରୁହନ୍ତୁ, ଏକଥା ମଧ୍ୟ ବାର୍ତ୍ତା ଦେବାକୁ ଚାହିଁଥିଲେ। କିନ୍ତୁ ବଡ଼ କଥା ହେଉଛି, ଏବେ ଯେତେବେଳେ ସ୍ୱାଧୀନତା ଦିବସ ଆମେ ଏଇଥିପାଇଁ କହୁଛୁ, କିଛି ବଡ଼ ଘୋଷଣା ମଧ୍ୟ ମୁଖ୍ୟମନ୍ତ୍ରୀ କରିପାରନ୍ତି ଜେଏନ୍ଜିଙ୍କ ପାଇଁ ବା ଯୁବପିଢ଼ିଙ୍କ ପାଇଁ, ଛାତ୍ରଛାତ୍ରୀମାନଙ୍କ ପାଇଁ କିଛି ବଡ଼ ଘୋଷଣା କରିପାରନ୍ତି। କାହିଁକି କଥା ଆସୁଛି? ଯେତେବେଳେ ସ୍ୱାଧୀନତା ଦିବସ 15 ତାରିଖ, ଅଗଷ୍ଟ 15 ତାରିଖ, ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ମଧ୍ୟ ଅଭିଭାଷଣ ରଖିବେ, ନିଜର ଉଦ୍ବୋଧନ ଦେବେ। ବିଭିନ୍ନ ଜିଲ୍ଲାରେ ମନ୍ତ୍ରୀମାନଙ୍କୁ ଦାୟିତ୍ୱ ମିଳିଛି, କିଏ କେଉଁ ଜିଲ୍ଲାରେ ବର୍ତ୍ତମାନ ପତାକା ଉତ୍ତୋଳନ କରିବେ। କିନ୍ତୁ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରରୁ ଏଥର ପତାକା ଉତ୍ତୋଳନ କରିବେ, ଯେହେତୁ ପ୍ରତିବର୍ଷ ପରି ରାଜ୍ୟ ରାଜଧାନୀର ମଧ୍ୟ ପିଏମ୍ଜିରେ ଏନେଇ ପ୍ରସ୍ତୁତି ହେଲାଣି, ମୁଖ୍ୟମନ୍ତ୍ରୀ ସେଠାରେ ଉଦ୍ବୋଧନ ଦେବେ। ଏ ସମୟରେ ଲମ୍ବା ଉଦ୍ବୋଧନ ଦିଅନ୍ତି ମୁଖ୍ୟମନ୍ତ୍ରୀ, ଦୀର୍ଘ ସମୟ ପାଇଁ ତାଙ୍କର ପ୍ରତିକ୍ରିୟା ବା ଅଭିଭାଷଣ ମଧ୍ୟ ରଖନ୍ତି। ଆଉ ଏହି ସମୟରେ ନିଜ ସରକାରଙ୍କ ସଫଳତା, ରାଜ୍ୟବାସୀଙ୍କ ପାଇଁ କେଉଁ କେଉଁ ବର୍ଗ ପାଇଁ କ'ଣ ପଦକ୍ଷେପ ନେଇଛନ୍ତି, ସେ ବାବଦରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣ ଦେଖିବାକୁ ମିଳିଥାଏ। ଯଦି 2025 ସ୍ୱାଧୀନତା ଦିବସ କଥା କୁହାଯିବ, ସେ ସମୟରେ ମଧ୍ୟ ଅନେକ କିଛି ନୂଆ ଘୋଷଣା ମଧ୍ୟ କରିଥିଲେ। ବର୍ଷକର ସରକାର ଭାରତୀୟ ଜନତା ପାର୍ଟି ଯେତେବେଳେ 2024ରେ ସରକାରକୁ ଆସିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ବର୍ଷକ ମଧ୍ୟରେ ସରକାର କ'ଣ କରିଛନ୍ତି ତାର ଗୋଟେ ଖସଡ଼ା ମଧ୍ୟ ଲୋକଙ୍କ ସାମ୍ନାରେ ରଖିଥିଲେ, ତାର ଗୋଟେ ରୂପରେଖ ମଧ୍ୟ ଲୋକଙ୍କ ସାମ୍ନାରେ ରଖିଲେ, ରାଜ୍ୟବାସୀଙ୍କ ସାମ୍ନାରେ ରଖିବାକୁ ଚାହିଁଲେ କି ବର୍ଷକ ମଧ୍ୟରେ ସରକାର କ'ଣ କରିଛନ୍ତି, ଗରିବ, ଚାଷୀ, ଯୁବକ, ମହିଳା ଏମାନଙ୍କ ପାଇଁ ସରକାର କ'ଣ ପଦକ୍ଷେପ ନେଇଛନ୍ତି ମୁଖ୍ୟମନ୍ତ୍ରୀ ଗୋଟି ଗୋଟି କରି ବୁଝାଇଲେ। ଆଗାମୀ ସମୟ ସରକାରଙ୍କ ଭିଜନ କ'ଣ ସେ ବାବଦରେ ମଧ୍ୟ ରାଜ୍ୟବାସୀଙ୍କୁ ଅବଗତ କଲେ। ସେ ସମୟରେ କିଛି ବର୍ଗଙ୍କ ପାଇଁ କିଛି ନୂଆ ପଦକ୍ଷେପ ମଧ୍ୟ ଘୋଷଣା କରିଥିଲେ, ଯେଭଳି ଚାଉଳ କିଛି 10ଟା ଜିଲ୍ଲା ପାଇଁ ଆଗୁଆ 3 ମାସର ଚାଉଳ ମଧ୍ୟ ଘୋଷଣା କରିଥିଲେ। ଏଇଭଳି ଅନେକ କିଛି ପଦକ୍ଷେପ ମଧ୍ୟ ଦେଖିବାକୁ ମିଳିଥିଲା। କିନ୍ତୁ ବଡ଼ କଥା ହେଉଛି, ଦେଖିବେ ଯେତେବେଳେ ରାଜ୍ୟ ସରକାର ସମୃଦ୍ଧ ଓଡ଼ିଶା 2036 କଥା କହୁଛନ୍ତି, ବିକଶିତ ଭାରତ 2047 କଥା, ରାଜ୍ୟର ଅବଦାନ କ'ଣ ରହିବ 2047 ପାଇଁ, ବିକଶିତ ଭାରତରେ ରାଜ୍ୟର ଅବଦାନ କ'ଣ ରହିବ, 2036 ପାଇଁ ରାଜ୍ୟ ସରକାର କ'ଣ ପଦକ୍ଷେପ ନେଉଛନ୍ତି ସମୃଦ୍ଧ ଓଡ଼ିଶା ଗଠନ ପାଇଁ, ତାର ଗୋଟେ ଭିଜନ ଡକ୍ୟୁମେଣ୍ଟ ମଧ୍ୟ ପ୍ରସ୍ତୁତ ହୋଇଛି। ସେଥିରେ ସବୁ ବର୍ଗଙ୍କର ଅବଦାନ ରହିବା ଆବଶ୍ୟକ, ସବୁ ବର୍ଗଙ୍କ ଯୋଗଦାନ ରହିବା ଆବଶ୍ୟକ। ଏନେଇ ମଧ୍ୟ ବାରମ୍ବାର ମଧ୍ୟ ରାଜ୍ୟ ସରକାର କହିଛନ୍ତି। ଏନେଇ ମଧ୍ୟ ଗୋଟେ ପଦକ୍ଷେପ, କାହାର କ'ଣ ଯୋଗଦାନ, କାହାର କ'ଣ ଅବଦାନ ରହିବା ଆବଶ୍ୟକ, ସେ ନେଇ ମଧ୍ୟ ବାରମ୍ବାର କହି ଆସିଛନ୍ତି। କିନ୍ତୁ ଏହି ଅବସରରେ ଯେତେବେଳେ 15 ତାରିଖ କଥା ଆମେ କହୁଛେ, ଅଗଷ୍ଟ 15 ତାରିଖ ମୁଖ୍ୟମନ୍ତ୍ରୀ ତାଙ୍କର ଅଭିଭାଷଣ ଯେ କ'ଣ କହିବେ ତା ଉପରେ ନଜର ରହିଛି। କିନ୍ତୁ ଏହାର ଭିତରେ ବର୍ତ୍ତମାନ ଯେତେବେଳେ ଜେଏନ୍ଜିକୁ ନେଇ ଝଡ଼ ଚାଲିଛି, ବିଭିନ୍ନ ରାଜ୍ୟରେ ମଧ୍ୟ ଏହାର ପ୍ରତିଫଳନ ଦେଖିବାକୁ ମିଳୁଛି, ଏ ଗୋଟେ ରାଜନୈତିକ ପ୍ରଭାବକୁ ନେଇ ଆଲୋଚନା ଚାଲିଛି। ନିକଟରେ ଝାଡ଼ଖଣ୍ଡରେ ମଧ୍ୟ ଏହାର ଗୋଟେ ପ୍ରତିଫଳନ ଦେଖିବାକୁ ମିଳିଲା। ଏସବୁ ଭିତରେ ଗୋଟେ ବଡ଼ ସ୍କୋପ୍ ରହିଛି ଯେ ପ୍ରଧାନମନ୍ତ୍ରୀ ଯେତେବେଳେ ଲାଲକିଲ୍ଲାରୁ କହିବେ, ମୁଖ୍ୟମନ୍ତ୍ରୀ ଯେତେବେଳେ ପିଏମ୍ଜିରେ ମଧ୍ୟ ତାଙ୍କ ଅଭିଭାଷଣ ରଖିବେ, ତାଙ୍କ ଅଭିଭାଷଣରେ ଏ ଯୁବବର୍ଗଙ୍କ ପାଇଁ କିଛି ବଡ଼ ଘୋଷଣା ଦେଖିବାକୁ ମିଳିପାରେ, ଏ ଚର୍ଚ୍ଚା ଚାଲିଛି। ଆଉ ବଡ଼ କଥା ହେଉଛି, ଦେଖିବେ ଯୁବବର୍ଗଙ୍କ ପାଇଁ କ'ଣ ଘୋଷଣା କରିବେ ମୁଖ୍ୟମନ୍ତ୍ରୀ, ତା ବର୍ତ୍ତମାନ ବଡ଼ ପ୍ରଶ୍ନ। ଅନେକ ଗୁଡ଼ିଏ କଥା କୁହାଯାଉଛି ଯେ ଯୁବବର୍ଗଙ୍କ ନିଯୁକ୍ତି କଥା କୁହାଯାଉ, ଛାତ୍ରଛାତ୍ରୀଙ୍କ ପାଇଁ ପ୍ରୋତ୍ସାହିତ କଲା ଭଳି କିଛି ଯୋଜନା କଥା କୁହାଯାଉ, ଏ କଥା ମଧ୍ୟ କୁହାଯାଉଛି ଯେ ଯୁବବର୍ଗ ଛାତ୍ରଛାତ୍ରୀଙ୍କ ପାଇଁ ସରକାର କିଛି ବଡ଼ ପଦକ୍ଷେପ ମଧ୍ୟ ନେଇପାରନ୍ତି। ଯଦି ନିଯୁକ୍ତି କଥା କୁହାଯିବ, ଆପଣ ଦେଖିବେ ରାଜ୍ୟ ସରକାର ମଧ୍ୟ ଅନେକ ସମୟରେ କହି ଆସୁଛନ୍ତି ଯେ ସରକାରୀ ନିଯୁକ୍ତି ଯେଉଁ ପଦଗୁଡ଼ିକ ଖାଲି ରହିଛି ତାକୁ ମଧ୍ୟ ପୂରଣ କରାଯାଉଛି। ସରକାର ମଧ୍ୟ ଏ ଦିଗରେ ପଦକ୍ଷେପ ଆରମ୍ଭ କରିଛନ୍ତି। ୟାର ଭିତରେ ପାଖାପାଖି 45,000 ସରକାର ନିଯୁକ୍ତି ମଧ୍ୟ ଦେଇସାରିଛନ୍ତି ବିଭିନ୍ନ ବିଭାଗରେ। ନିକଟରେ ମଧ୍ୟ ପ୍ରାୟ 1350 ଭଳି ବିଭିନ୍ନ ବିଭାଗରେ ନିଯୁକ୍ତି ପତ୍ର ମଧ୍ୟ ବାଣ୍ଟିଛନ୍ତି ମୁଖ୍ୟମନ୍ତ୍ରୀ ଏଇ 3-4 ଦିନ ହେବ। ଏଇଭଳି ମୋଟ ସଂଖ୍ୟା ଯଦି ଦେଖିବେ, ପ୍ରାୟ ମଧ୍ୟ 45,000 ସରକାର ନିଯୁକ୍ତି ଦେଇ ସାରିଛନ୍ତି। ଏକଥା ମଧ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ, ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ କୁହାଯାଉଛି। ଆଉ ଯେଉଁ ଯେଉଁ ସରକାରୀ ବିଭାଗରେ ଯେଉଁ କିଛି ଭ୍ୟାକାନ୍ସି ରହିଛି ତାକୁ ପୂରଣ ନେଇ ମଧ୍ୟ ଉଦ୍ୟମ ଆରମ୍ଭ ହୋଇଛି। ଆଉ ହୁଏତ ସେ ଅବସରରେ ବା ଏଇ ଯେତେ ସ୍ୱାଧୀନତା ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ଅଭିଭାଷଣ ରଖିବେ, ସରକାରୀ ନିଯୁକ୍ତିକୁ ନେଇ ମଧ୍ୟ କିଛି ପଦକ୍ଷେପ ମଧ୍ୟ ଘୋଷଣା କରାଯାଇପାରେ। କିଛି ମୁଖ୍ୟମନ୍ତ୍ରୀ ମଧ୍ୟ କିଛି ଘୋଷଣା କରିପାରନ୍ତି ଆଗାମୀ ସମୟରେ କ'ଣ ପଦକ୍ଷେପ ନେଉଛନ୍ତି, ବିଶେଷ କରି ନିଯୁକ୍ତି କ୍ଷେତ୍ରରେ, ସରକାର ନିଯୁକ୍ତି କ୍ଷେତ୍ରରେ। ଅନ୍ୟପଟେ ଯେଉଁ ଘରୋଇ କମ୍ପାନୀ ଗୁଡ଼ିକ, ଅନେକ ସମୟରେ ଦେଖାଯାଉଛି ଯେ ଘରୋଇ କମ୍ପାନୀ ଗୁଡ଼ିକ ଯେତେବେଳେ ଇଣ୍ଡଷ୍ଟ୍ରି, ବିଭିନ୍ନ ଇଣ୍ଡଷ୍ଟ୍ରି ଆସୁଛି ରାଜ୍ୟକୁ, କିନ୍ତୁ ଓଡ଼ିଶାର ଯୁବକମାନେ, ଓଡ଼ିଶାର ପିଲାମାନେ ସେଥିରେ ଅଧିକ ନିଯୁକ୍ତି ପାଉନାହାନ୍ତି। ଇଏ ଦୀର୍ଘ ଦିନରୁ ଆଲୋଚନା ରହିଆସିଛି। ଓଡ଼ିଶାକୁ ଇଣ୍ଡଷ୍ଟ୍ରି ଆସୁଛି, ଓଡ଼ିଶାକୁ ଶିଳ୍ପ ଆସୁଛି, କିନ୍ତୁ ଓଡ଼ିଶା ପିଲା ନିଯୁକ୍ତି ପାଉନାହାନ୍ତି। ବାହାର ରାଜ୍ୟର ପିଲା ନିଯୁକ୍ତି ପାଉଛନ୍ତି। ଓଡ଼ିଶା ପିଲା କେବେ ଅଧିକ ନିଯୁକ୍ତି ପାଇବେ, ସେମାନଙ୍କ ପାଇଁ କେବେ ଅଧିକ ସୁଯୋଗ ଆସିବ, ଏ କଥାକୁ ନେଇ ମଧ୍ୟ ଅନେକବାର ଆଲୋଚନା ହୋଇଛି। ଯେତେବେଳେ ଅଧିକରୁ ଅଧିକ ଇଣ୍ଡଷ୍ଟ୍ରି, ଅଧିକରୁ ଅଧିକ ଶିଳ୍ପ ପ୍ରତିଷ୍ଠା ପାଇଁ ରାଜ୍ୟ ସରକାର ଉଦ୍ୟମ କରୁଛନ୍ତି, ତାରି ଭିତରେ ଏ କଥା ଆସିବା ଆବଶ୍ୟକ ଯେ ରାଜ୍ୟ ସରକାର ଓଡ଼ିଶା ପିଲାମାନଙ୍କ ପାଇଁ, ଓଡ଼ିଶା ପିଲାଙ୍କ ଭବିଷ୍ୟତ ପାଇଁ ବା ଏଇ ପିଲାମାନଙ୍କୁ ଅଧିକ ସ୍ୱାବଲମ୍ବୀ କରିବା ପାଇଁ, ଅଧିକ ସ୍କିଲ୍ଡ କରିବା ପାଇଁ, ଅଧିକ ନିଯୁକ୍ତି ଦେବା ପାଇଁ କ'ଣ ପଦକ୍ଷେପ ନେବେ। ୟାର ଭିତରେ ମଧ୍ୟ ଅଧିକାଂଶ ସମୟ ଦେଖିବାକୁ ମିଳୁଛି ପିଲାକୁ ଯେଭଳି ସେମାନଙ୍କୁ ମଧ୍ୟ ସ୍କିଲ୍ଡ କରାଯାଉଛି। ଯେଉଁ ଇଣ୍ଡଷ୍ଟ୍ରି ଗୁଡ଼ିକ ଆସୁଛି ଓଡ଼ିଶାକୁ, ସେମାନଙ୍କୁ ଯେଉଁ ମ୍ୟାନ୍ ପାୱାର ଆବଶ୍ୟକ ସେ ନେଇ ମଧ୍ୟ ପିଲାମାନଙ୍କୁ ରେଡ଼ି କରାହେଉଛି। ଅର୍ଥାତ୍ ଯେଉଁ ଇଣ୍ଡଷ୍ଟ୍ରି ପାଇଁ ଯେଉଁ ସ୍କିଲ୍ଡ ଆବଶ୍ୟକ, ଯେଉଁ ଇଣ୍ଡଷ୍ଟ୍ରି ପାଇଁ ଯାହା କିଛି ଟ୍ରେନିଂ ଆବଶ୍ୟକ, ସେଭଳି ସରକାର ମଧ୍ୟ ପଦକ୍ଷେପ ନେଉଛନ୍ତି। ଏନେଇ ମଧ୍ୟ ବିଭିନ୍ନ ସଂସ୍ଥା ସହିତ ମଧ୍ୟ ରାଜ୍ୟ ସରକାର ବୁଝାମଣା ପତ୍ର ସ୍ୱାକ୍ଷର କରୁଛନ୍ତି। ଅର୍ଥାତ୍ industry ready skilled man power କଥା ମଧ୍ୟ କୁହାଯାଉଛି। ତେଣୁ ଏ ସଂକ୍ରାନ୍ତରେ ମଧ୍ୟ ପ୍ରାଇଭେଟ ସେକ୍ଟରରେ ବା ଦେଖିବେ ଯେଉଁ ଶିଳ୍ପ ପ୍ରତିଷ୍ଠା ହେଉଛି, ଶିଳ୍ପ ପ୍ରତିଷ୍ଠାନରେ କିଭଳି ଅଧିକ ଓଡ଼ିଆ ନିଯୁକ୍ତି ପାଇବେ ସେ ସଂକ୍ରାନ୍ତରେ ମଧ୍ୟ କିଛି ପଦକ୍ଷେପ ମଧ୍ୟ ଆସିପାରେ।
ଅନ୍ୟପଟେ ଦେଖିବେ, ବିଭିନ୍ନ କମ୍ପିଟିଟିଭ୍ ଏକ୍ଜାମରେ ପ୍ରଶ୍ନପତ୍ର ଲିକ୍କୁ ନେଇ ମଧ୍ୟ ସରକାର ପୂର୍ବରୁ ପଦକ୍ଷେପ ନେଇଛନ୍ତି। ଏନେଇ ମଧ୍ୟ ବିଲ୍ ଆସିଛି, ପନିଶମେଣ୍ଟର ବ୍ୟବସ୍ଥା ମଧ୍ୟ କରିଛନ୍ତି। ଯେତେବେଳେ ନିଟ୍ ବିଭ୍ରାଟ ପରେ କେନ୍ଦ୍ର ସରକାର ମଧ୍ୟ ଏ ସଂକ୍ରାନ୍ତରେ ନୂଆ ବିଲ୍ ଆଣିଛନ୍ତି, ରାଜ୍ୟ ସରକାର ଆଗାମୀ ସମୟରେ କିଛି ପଦକ୍ଷେପ ନେବେ କି, ସେ ଚର୍ଚ୍ଚା ବର୍ତ୍ତମାନ ରହିଛି। ସେ ସଂକ୍ରାନ୍ତରେ କିଛି ସରକାର ପଦକ୍ଷେପ ନେବାକୁ ଯାଉଛନ୍ତି କି? ଆଉ କିଛି ସରକାର ଏ ଦିଗରେ ନୂଆ ପଦକ୍ଷେପ ନେବେ କି, ଯେଉଁ ବିଶେଷ କରି ଯେଉଁମାନେ କମ୍ପିଟିଟିଭ୍ ଏକ୍ଜାମ ଦେଉଛନ୍ତି ସେମାନଙ୍କୁ ଖୁସି କଲା ଭଳି କିଛି ପଦକ୍ଷେପ ନେବେ କି? ଛାତ୍ରଛାତ୍ରୀମାନେ ଯେଉଁମାନେ ବିଶ୍ୱବିଦ୍ୟାଳୟ, ମହାବିଦ୍ୟାଳୟରେ ଯେଉଁମାନେ ଛାତ୍ରଛାତ୍ରୀ ରହିଛନ୍ତି, ସେମାନଙ୍କର ଭବିଷ୍ୟତକୁ ଆଖି ଆଗରେ ରଖି କିଛି ଘୋଷଣା କରିବେ କି? କାରଣ ସଦାବେଳେ ମଧ୍ୟ ରାଜ୍ୟ ସରକାର କହି ଆସୁଛନ୍ତି ଚାରିଟି ବର୍ଗ ଉପରେ ଫୋକସ୍: ଚାଷୀ, ମହିଳା, ଯୁବକ ଆଉ ଗରିବ। ଯେହେତୁ ଏମାନେ ରାଜ୍ୟ ଗଠନରେ, ରାଜ୍ୟର ବିକାଶରେ ଏମାନଙ୍କର ପ୍ରମୁଖ ଭାଗିଦାର ରହିଛି। ବିଭିନ୍ନ ବର୍ଗଙ୍କ ପାଇଁ ମଧ୍ୟ ଘୋଷଣା ରହିଛି। ମହିଳାମାନଙ୍କ ପାଇଁ ମଧ୍ୟ ସରକାର ଅନେକ ଗୁଡ଼ିଏ ପଦକ୍ଷେପ ନେଉଛନ୍ତି। ଚାଷୀମାନଙ୍କ ପାଇଁ ମଧ୍ୟ ଅନେକ ସହାୟତା ସହଯୋଗ ମଧ୍ୟ ଘୋଷଣା କରାଯାଉଛି। ଗରିବ ଲୋକଙ୍କ ପାଇଁ ଅନେକ ସ୍କିମ୍ ମଧ୍ୟ ଚାଲିଛି। କିନ୍ତୁ ବିଶେଷ କରି ଯୁବକମାନଙ୍କ ପାଇଁ ସେଭଳି କିଛି ଆଖିଦୃଶିଆ ପଦକ୍ଷେପ ମଧ୍ୟ ନାହିଁ। ପୂର୍ବରୁ ମଧ୍ୟ ପୂର୍ବ ସରକାରରେ ଯୁବ ବଜେଟ୍ କଥା କୁହାଯାଉଥିଲା, ଯେତେବେଳେ କୃଷି ବଜେଟ୍ ପରି ରାଜ୍ୟ ସରକାର ମଧ୍ୟ ଯୁବ ବଜେଟ୍ ଆଣିବେ। ଇସ୍ତାହାରରେ ମଧ୍ୟ ଏ ସଂକ୍ରାନ୍ତରେ ମଧ୍ୟ ଇସ୍ତାହାର ଦେଇଥିଲେ। ଯେହେତୁ ସେ ବିଜେଡ଼ି ସରକାର କଥା, ତେଣୁ ନୂଆ ସରକାର ଯୁବକମାନଙ୍କୁ ପ୍ରୋତ୍ସାହିତ କଲା ଭଳି ଏଭଳି କିଛି ନୂଆ ଯୋଜନା ଆଗକୁ ଆଣିବାକୁ ପଦକ୍ଷେପ ନେଉଛନ୍ତି କି, ଏଭଳି କିଛି ପ୍ଲାନ୍ କରୁଛନ୍ତି କି? ଏଇଭଳି ଅନେକ ଗୁଡ଼ିଏ ଚର୍ଚ୍ଚା ଚାଲିଛି। ଯେତେବେଳେ ଅଗଷ୍ଟ 15 ସ୍ୱାଧୀନତା ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ତାଙ୍କର ଅଭିଭାଷଣ ରଖିବେ, ଅଭିଭାଷଣ ଯେ କ'ଣ କହିବେ ଏଥର ଅନେକ ଗୁଡ଼ିଏ କଥା ମଧ୍ୟ ସାମ୍ନାରେ ଅଛି, ଅନେକ ଗୁଡ଼ିଏ ଚର୍ଚ୍ଚା ମଧ୍ୟ ଚାଲିଛି। ରାଜ୍ୟର ସାମ୍ପ୍ରତିକ ସ୍ଥିତି, ରାଜନୈତିକ ସ୍ଥିତି, ଯେତେବେଳେ ସରକାରକୁ ପ୍ରାୟ ବର୍ତ୍ତମାନ 2 ବର୍ଷରୁ ଅତିକ୍ରାନ୍ତ କରିଗଲାଣି, ଜୁନ୍ ମାସରେ ମଧ୍ୟ ସରକାର 2 ବର୍ଷ ପୂର୍ତ୍ତି ପାଳନ କଲେ, ତାର ଭିତରେ ଆଉ ଯେତିକି ସମୟ ରହିଛି ଆଗାମୀ ଦିନ ପାଇଁ ସରକାରଙ୍କ ଭିଜନ କ'ଣ, ମିଶନ କ'ଣ, ସେ ବାବଦରେ ତ ନିଶ୍ଚିତ କହିବେ। ଏ 2 ବର୍ଷ ଭିତରେ ସରକାର କେତେ ସଫଳ ସେ କଥା କହିବେ। ତାର ଭିତରେ ଯେଉଁ ଆମେ ଚାରିଟି ବର୍ଗଙ୍କ କଥା କହୁଛେ, ତା ଭିତରେ ଅନେକ ଗୁଡ଼ିଏ ପଦକ୍ଷେପ ନିଆଯାଇଛି, କିନ୍ତୁ ଯୁବବର୍ଗଙ୍କ ପାଇଁ ସେଭଳି କିଛି ଆଖି ଦୃଶିଆ ପଦକ୍ଷେପ ବର୍ତ୍ତମାନ ନାହିଁ। ତେଣୁ କୁହାହେଉଛି, ଯେତେବେଳେ ବର୍ତ୍ତମାନ ଯୁବବର୍ଗଙ୍କୁ ବା ଜେନ୍ଜିଙ୍କୁ ନେଇ ବର୍ତ୍ତମାନ ଗୋଟେ ଚର୍ଚ୍ଚା ଚାଲିଛି, ୟାଙ୍କର ପ୍ରଭାବ କ'ଣ, ଆଗାମୀ ସମୟରେ ଗୋଟେ ବଡ଼ ପ୍ରଭାବ ପକାଇ ପାରନ୍ତି। ତେଣୁ ଏ ସଂକ୍ରାନ୍ତରେ ହୁଏତ ସେମାନଙ୍କ ପାଇଁ କିଛି ଗୋଟେ ବଡ଼ ଘୋଷଣା ଆସିପାରେ, ଏ ଚର୍ଚ୍ଚା ଚାଲିଛି। ମୁଁ ଯେଉଁ କିଛି କଥା ମଧ୍ୟ କହିଲି, ଯାହା ମଧ୍ୟ ଆଖି ସାମ୍ନାରେ ରହିଛି, ବିଶେଷ କରି ନିଯୁକ୍ତି କଥା କୁହନ୍ତୁ, ଶିକ୍ଷା କ୍ଷେତ୍ରରେ କୁହନ୍ତୁ, ଯେଉଁମାନେ ପ୍ରାଇଭେଟ ସେକ୍ଟରରେ ନିଯୁକ୍ତିରେ ଓଡ଼ିଆ ପିଲାଙ୍କୁ ଅଧିକ ନିଯୁକ୍ତି ଦେବା କଥା କୁହନ୍ତୁ, ଏ ସଂକ୍ରାନ୍ତରେ କିଛି ସରକାର ଆଗକୁ ପଦକ୍ଷେପ ମଧ୍ୟ ନେଇପାରନ୍ତି, ଏଭଳି କିଛି ଘୋଷଣା ମଧ୍ୟ ଆସିପାରେ। ନିକଟରେ ମଧ୍ୟ ଦେଖିବେ, କେଜିରୁ ପିଜି ପର୍ଯ୍ୟନ୍ତ ମାଗଣା ଶିକ୍ଷା ମଧ୍ୟ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ, ଯାହା ମଧ୍ୟ ଗୋଟେ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଥିଲା। ଅନ୍ୟ କୌଣସି ରାଜ୍ୟ ମଧ୍ୟ ଏଭଳି ପ୍ରଥମ ରାଜ୍ୟ ଭାବେ କେଜିରୁ ପିଜି ପର୍ଯ୍ୟନ୍ତ ମାଗଣା ଶିକ୍ଷା, ପୂର୍ବରୁ ମଧ୍ୟ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ କେଜିରୁ ପିଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ମାଗଣା ଶିକ୍ଷା ମଧ୍ୟ ମୁଖ୍ୟମନ୍ତ୍ରୀ ଘୋଷଣା କଲେ। ତାର ପରବର୍ତ୍ତୀ ମୁହୂର୍ତ୍ତରେ କ୍ଲାରିଟି ଆସିଲା କେଉଁ କେଉଁ କ୍ଷେତ୍ରରେ କାହା କାହାକୁ ଏ ସୁବିଧା ମଧ୍ୟ ମିଳିବ, ଅର୍ଥାତ୍ ଗୋଟେ ପୁରା କ୍ଲାରିଟି ମଧ୍ୟ ଆସିଲା, ତାକୁ ନେଇକି ଯେଉଁ ଦ୍ୱନ୍ଦ୍ୱ ମଧ୍ୟ ଥିଲା। କିନ୍ତୁ ସେଭଳି କୁହାହେଉଛି ସିଧାସଳଖ ପ୍ରୋତ୍ସାହନ ବା ସିଧାସଳଖ ରାଶି, ସିଧାସଳଖ ସହାୟତା, ଏନେଇ ମୁଖ୍ୟମନ୍ତ୍ରୀ କିଛି ଆଗକୁ ପଦକ୍ଷେପ ନେଉଛନ୍ତି କି, ରାଜ୍ୟ ସରକାର କିଛି ପଦକ୍ଷେପ ନେଉଛନ୍ତି କି? ଯେହେତୁ ଭାରତୀୟ ଜନତା ପାର୍ଟି ପ୍ରଥମ ଥର ପାଇଁ ଏକାକୀ ସରକାର ଗଢ଼ିଛି, ତେଣୁ ସବୁ ବର୍ଗକୁ ଛୁଇଁବାକୁ ମଧ୍ୟ ଉଦ୍ୟମ କରିଛନ୍ତି ସରକାର। ମହିଳାମାନଙ୍କ ପାଇଁ ସୁଭଦ୍ରା ଯୋଜନା ଚାଲିଛି, ଲକ୍ଷପତି ଯୋଜନା କଥା କୁହାଯାଉ, ଅନେକ ଗୁଡ଼ିଏ ଯୋଜନା ମହିଳାମାନଙ୍କ ପାଇଁ, କନ୍ୟା ବିବାହ ଯୋଜନାଠୁ ଆରମ୍ଭ କରି ସୁମଙ୍ଗଳ ଯୋଜନା, ଅନେକ ଯୋଜନା ରହିଛି। ଚାଷୀମାନଙ୍କ ପାଇଁ ମଧ୍ୟ ଦେଖିବେ 3100 ଟଙ୍କା input MSP plus input subsidy ମଧ୍ୟ ଦିଆହେଉଛି। ଗରିବମାନଙ୍କ ପାଇଁ ମଧ୍ୟ ଅନେକ ସ୍କିମ୍ ରହିଛି, ସେ ମାଗଣା ଚାଉଳଠୁ ଆରମ୍ଭ କରିକି ନିକଟରେ ମଧ୍ୟ ଅନ୍ନପୂର୍ଣ୍ଣା ଯୋଜନା ଆରମ୍ଭ ହେଲା, ଅନେକ ଗୁଡ଼ିଏ ଯୋଜନା ମଧ୍ୟ ରହିଛି। କିନ୍ତୁ ଯୁବବର୍ଗଙ୍କ ପାଇଁ ସେଭଳି କିଛି ବଡ଼ ସ୍କିମ୍ ବର୍ତ୍ତମାନ ସୁଦ୍ଧା ନଜର ଆସିନାହିଁ। ତେଣୁ କୁହାହେଉଛି ଏଥର ମଧ୍ୟ ଆଗକୁ ହୁଏତ ସରକାର ଯଦି କିଛି ପ୍ଲାନ୍ କରୁଥାଇପାରନ୍ତି, ତେଣୁ ସରକାର ପାଇଁ ଗୋଟେ ବଡ଼ ପ୍ଲାଟଫର୍ମ ଯେ ସ୍ୱାଧୀନତା ଦିବସ ଅବସରରେ ହୁଏତ ଏ ସଂକ୍ରାନ୍ତରେ କିଛି ସରକାରଙ୍କ ମିଶନ ବା ସରକାରଙ୍କ ଭିଜନ କ'ଣ ରହିଛି, ସରକାର ଆଗକୁ କିଛି ପଦକ୍ଷେପ ନେଇପାରନ୍ତି, ତାର ଗୋଟେ ପ୍ରତିଫଳନ ଦେଖିବାକୁ ମିଳିପାରେ। ଯେହେତୁ ବର୍ତ୍ତମାନ ସ୍ଥିତିରେ ଚାଲିଛି ଜେଏନ୍ଜିଙ୍କୁ ନେଇ ବିଭିନ୍ନ ଆଲୋଚନା ଚାଲିଛି, ଯୁବବର୍ଗଙ୍କର କୁ ନେଇ ମଧ୍ୟ ଭିନ୍ନ ଭିନ୍ନ ଆଲୋଚନା ଚାଲିଛି, ତେଣୁ ଇଏ ଗୋଟେ ପ୍ରକୃଷ୍ଟ ସମୟ, ହୁଏତ ସରକାର ତାଙ୍କର କାର୍ଡ଼ ଖୋଲିପାରନ୍ତି, ସରକାର ତାଙ୍କର ପଦକ୍ଷେପ ବାବଦରେ ମଧ୍ୟ ଅବଗତ କରିପାରନ୍ତି।